ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି ଦ୍ୱାରିକାନାଥ ଜେନା। ପୁରୀ ଜିଲ୍ଲା ସତ୍ୟବାଦୀ ଅଳଗୁମ ଜେନାସାହିର ଦ୍ୱାରିକାନାଥ ଜେନା ପରିବାର କହିଲେ ଦୁଇ ପୁଅ, ଗୋଟେ ଝିଅ ଏବଂ ପତ୍ନୀ ପାର୍ବତୀ ଜେନା। ଦୀର୍ଘ ଏକ ବର୍ଷ ହେବ ସ୍ନାୟୁଭିତ୍ତିକ ରୋଗରେ ପୀଡ଼ିତ ଅଛନ୍ତି ସେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଚାଷବାସ କରି ପରିବାର ପୋଷଣ କରୁଥିଲେ ଦ୍ୱାରିକାନାଥ। ହେଲେ ହଠାତ୍ ଏମିତି ରୋଗ ଆସି ପହଞ୍ଚିଲା, ଯାହା ନିରୁପାୟ କରିଦେଇଥିଲା ତାଙ୍କୁ। ହଠାତ୍ ବାମ ଗୋଡ଼ ଆଙ୍ଗୁଠି ଓ ନଳି ଗୋଡ଼ରେ ଛୋଟ ଘା ହୋଇଥିଲା। ଏହାପରେ ତାହା ବଢ଼ି ବଢ଼ି ଯାଇଥିଲା। ପ୍ରାରମ୍ଭିକ ସ୍ତରରେ ହୋମିଓପାଥି ଠାରୁ ଆରମ୍ଭ କରି ସାକ୍ଷୀଗୋପାଳ ଡାକ୍ତରଖାନା ଏବଂ ପରେ ପୁରୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଧାର କରଜ କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଛି। ହେଲେ ଭଲ ହେବା ପରିବର୍ତ୍ତେ ତାହା ଅଧିକରୁ ଅଧିକ ବଢ଼ି ଚାଲିଛି। ତାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଗରିବ ପରିବାରର ଚାଷୀଟିଏ ଦ୍ୱାରିକାନାଥ। ମୁଣ୍ଡ ଉପରେ ପରିବାରର ବୋଝ। ବୟସ ମାତ୍ର 55। ସାଙ୍ଗରେ ରହିଛି ଝିଅଟିଏ। ଏପଟେ ଯାହା ରଖିଥିଲେ ସବୁ ଖର୍ଚ୍ଚ କରି ମଧ୍ୟ ନିରୁପାୟ। ଘରେ ଖାଇବାକୁ ଦାନା ନାହିଁ। ସେପଟେ ଶେଷରେ ପାଖ ପଡ଼ୋଶୀଙ୍କଠାରୁ ଧାର କରଜ କରି ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଯାଇଥିଲେ ଦ୍ୱାରିକାନାଥ। ହେଲେ ସେଠି କିଛି ଦିନ ଚିକିତ୍ସା ପରେ ଡାକ୍ତରଙ୍କ କହିବା ମୁତାବକ ଗୋଡ଼ ମଧ୍ୟରେ ରକ୍ତ ସଞ୍ଚାଳନ ହେଉନାହିଁ, ତେଣୁ ଘା ବଢ଼ିଯାଉଛି। ପୂର୍ବରୁ ମଧ୍ୟ ବାମ ଗୋଡ଼ର ଆଙ୍ଗୁଳି କଟାଯାଇଛି। ବଞ୍ଚିବାକୁ ହେଲେ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ହେବ। ସେଥିପାଇଁ ତାଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ଓ ସେଥିପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ହେଲେ କେଉଁଠୁ ଆଣିବେ ଏତେ ଟଙ୍କା? ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ସରକାରୀ ସାହାଯ୍ୟକୁ ଅପେକ୍ଷା ବା ଯେକୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ, ହୁଏତ ଜୀବନଟିଏ ବଞ୍ଚିପାରିବ।
ଏଠି ଗୋଟେ ଘା ହେଲା, ଟିକେ ଘା ହେଲା, କ'ଣ ହେଇଛି ବୋଲି ଆମେ ଯେତେ ଔଷଧ ପତ୍ର ଦେଲୁ କମିଲାନି ଇଏ କହିଲେ। ତାପରେ ଏଠି ସେମିତି ନଳି ଗୋଡ଼ରେ ଦେଖିଲା ବେଳକୁ ସିଏ ଟିକେ ଘା ହେଇଗଲା। ସେ ତାକୁ କହିଲୁ, ଇଏ କ'ଣ ଏମିତି ହେଲା? ନା, ସେମିତି ଘା ହେଇଯାଇଛି। ତେଣୁ ଯିଏ ଯୁଆଡ଼େ କହିଲେ ସିଆଡ଼େ ଦୌଡ଼ିଲୁ, ହେଲାନି କିଛି। ଶେଷକୁ ଇଏ ଜଣେ ଦୁଇ ଜଣ କହିଲେ ସମ୍ ହସ୍ପିଟାଲ ଯାଅ, ସମ୍ ହସ୍ପିଟାଲ ଏମିତି ଘଟଣା ହେଇଛି। ତାପରେ ଇଏ ଏଠି କହିବାରୁ ଇଏ ଏଠି ଆଉ କିଛି କରିପାରିଲେନି।
ଏବେ ଡାକ୍ତର ଆପଣଙ୍କୁ କ'ଣ କହୁଛନ୍ତି? କ'ଣ କରିବାକୁ ପୁଣି କ'ଣ କହୁଛନ୍ତି?
ଡାକ୍ତର ଏ ପରୀକ୍ଷା ପରେ କହିଲେ ଆଉ ଏଠି କେଉଁଠି କାମ ହେଇପାରିବନି, ଯିବାକୁ ପଡ଼ିବ ତୁମକୁ ହାଇଦ୍ରାବାଦ ଯିବାକୁ ପଡ଼ିବ। ହାଇଦ୍ରାବାଦ ଗଲେ ସେଠି ଗୋଟେ ସର୍ଜରୀ ହେବ।
କ'ଣ କେତେ ଖର୍ଚ୍ଚ ହେବ କହିଛନ୍ତି?
ଖର୍ଚ୍ଚ ତାଙ୍କୁ ପଚାରିବାରୁ କହିଲେ 6ରୁ 10 ଲକ୍ଷ। ସେ ଶୁଣିକି ଆମକୁ ଭୟ ଲାଗିଲା, 6ରୁ 10 ଲକ୍ଷ। ତେଣୁ କହିଲେ ନା, ନହେଲେ ତ ହେବନି, ଆଉ ଏଇଟା ଗାଉଁଲି କଥା ନୁହଁ।
ତାହେଲେ ଏବେ କ'ଣ କରିବେ? ପଇସା ତ ନାହିଁ, ଆପଣ କ'ଣ କରିବେ? କେମିତି କ'ଣ ଚିକିତ୍ସା କରିବେ?
ଆମେ ଅନୁରୋଧ କରୁଛୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ସହାୟତା କଲେ ଆମେ ରୋଗରୁ ମୁକ୍ତି ହେବୁ।
ହଉ, ଠିକ୍ ଅଛି।
ମୋ ନାଁ ସଚିକାନ୍ତ ଜେନା, ଗ୍ରାମ ଜେନାସାହି ଅଳଗୁମ। ଏ ଯେଉଁ ବର୍ତ୍ତମାନ ରୋଗୀ ଜଣେ ପଡ଼ିଛନ୍ତି, ସେ ଆମ ପଡ଼ିଶା ଘରର ଦାଦା ପୁଅ ଭାଇ ହେବେ। ସିଏ କେବଳ ଏକମାତ୍ର ରୋଜଗାରକାରୀ ଲୋକ ତାଙ୍କ ପରିବାରର। ସେ ଦୀର୍ଘ ଏକ ବର୍ଷ ହେଲା ଶଯ୍ୟାଶାୟୀ ଅଛନ୍ତି। ଆଉ ତାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ ଏବଂ ସ୍ତ୍ରୀ। ସେମାନେ ଯାହା କିଛି ରୋଜଗାର କରନ୍ତି, ସେ ଦୈନନ୍ଦିନ ଜୀବନଯାପନ କରନ୍ତି। ଏତେ ଗୁଡ଼ିଏ ସମ୍ବଳ ନାହିଁ। ସେ ବର୍ଷେ ହେଲା ରୋଗ ଶଯ୍ୟାରେ ପଡ଼ିଲାଣି ଯେ ସମ୍ବଳ ନାହିଁ ବଡ଼ ବଡ଼ ଡାକ୍ତରଖାନା ନେଇ ତାଙ୍କୁ ଭଲ କରି ଆଣିବା ପାଇଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ଯଦି ତାଙ୍କୁ କିଛି କିଛି ବଡ଼ ଆକାର ସହାୟତା ଦିଅନ୍ତେ, ସେ ରୋଗୀଟି ଭଲ ହେଇକି ଆସିପାରନ୍ତା।
ପ୍ରିୟାଲିନ ଜେନା। ବାପାଙ୍କର ଶିରରେ ରକ୍ତ ଚାଲୁ ନଥିବାରୁ ଗୋଡ଼ରେ ବହୁତ ବଡ଼ ଘା ହେଇଛି। ସେଥିପାଇଁ ଚିକିତ୍ସା କରିବା ପାଇଁ ଆମ ପାଖରେ ଅର୍ଥର ଅଭାବ ହେଉଛି। ସେ ହିଁ ରୋଜଗାର କରନ୍ତି। ଏବେ ସିଏ ତ ହସ୍ପିଟାଲରେ ପଡ଼ିଛନ୍ତି। ବଡ଼ ବଡ଼ ଡାକ୍ତରଖାନା ନେବା ପାଇଁ ଆମ ପାଖରେ ପଇସା ନାହିଁ। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ କିଛି ସହାୟତା କଲେ ଆମ ବାପାଙ୍କୁ ଭଲ କରି ଘରକୁ ଆଣିପାରନ୍ତୁ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।